ନମସ୍କାର, ଶୁଭ ସନ୍ଧ୍ୟା, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆମ ପ୍ରୋଗ୍ରାମକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ। ତେବେ ଆଜି ହେଉଛି ଖାସ୍ ଅଧ୍ୟାୟ। ଖାସ୍ ଏଇଥିଲାଗି କାରଣ ଆଜିର ଅଧ୍ୟାୟ ହେଉଛି ନନ୍ଦୋତ୍ସବ ସ୍ପେଶାଲ। ଆମେ ସମସ୍ତେ ଜାଣିଛେ ଭଗବାନ ଜନ୍ମ ନେଇସାରିଛନ୍ତି, ସେଥିଲାଗି ଆମେ ମଧ୍ୟ ଆପଣଙ୍କ ସହିତ ସାମିଲ ହେବୁ ଆଉ ନନ୍ଦୋତ୍ସବକୁ ପାଳନ କରିବୁ। ତେବେ ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମର ମାନନୀୟ ବିଚାରକ ମଣ୍ଡଳୀଙ୍କୁ ଆସନ୍ତୁ ପ୍ରଥମେ ସ୍ୱାଗତ ଜଣାଇବା। ମନ୍ମଥ ଭାଇନା ନମସ୍କାର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଗୀତା ଆପା ନମସ୍କାର, ନନ୍ଦୋତ୍ସବର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ ଆପଣଙ୍କୁ। ସିକୁନି ଭାଇନା, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ନନ୍ଦୋତ୍ସବର ଅନେକ ଅନେକ ଅଭିନନ୍ଦନ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ। ସୁବାସ ଭାଇନା ନମସ୍କାର ଜଣେଇଲି, ନନ୍ଦୋତ୍ସବର ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜଣାଉଛି।
ତମକୁ ମଧ୍ୟ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜମାନଙ୍କୁ ସ୍ୱାଗତ ଜଣାଇବା। ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ନନ୍ଦୋତ୍ସବର ଶୁଭେଚ୍ଛା ଏବଂ କାର୍ଯ୍ୟକ୍ରମକୁ ସ୍ୱାଗତ। ନମିତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଏବଂ ନନ୍ଦୋତ୍ସବର ଅନେକ ଅନେକ ଶୁଭେଚ୍ଛା।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆମ ବିଚାରକ ମଣ୍ଡଳୀ, ଆମର ସ୍ପେଶାଲ ଗେଷ୍ଟ, ଆମର ମହାଜଜ୍ ସମସ୍ତେ ଆସିସାରିଛନ୍ତି ଏବଂ ରେଡି ମଧ୍ୟ ହେଇସାରିଛନ୍ତି। କାର୍ଯ୍ୟକ୍ରମ ଏବଂ ଏଇ ନନ୍ଦୋତ୍ସବକୁ ଆରମ୍ଭ କରିବାର ସମୟ ହେଇସାରିଛି। କିନ୍ତୁ ଜାଣିଛନ୍ତି, ଆଜିର ଅଧ୍ୟାୟ ଆରମ୍ଭ କରିବା ଟିକେ ଭିନ୍ନ ଢଙ୍ଗରେ। ପ୍ରତ୍ୟେକ ଓଡ଼ିଆ ଘରେ ଆମେ ପିଲାଟି ଦିନରୁ ଶୁଣି ଆସିଛୁ ସେଇ ଗୀତ, ଆଜି ମଧ୍ୟ ଶୁଣୁଛୁ। ତେବେ ସେ ଗୀତଟି କ'ଣ ମୁଁ ଆପଣଙ୍କୁ କହିବିନି ଦର୍ଶକ ବନ୍ଧୁ। ତେବେ ସେଇ ଗୀତଟି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପରିବେଷଣ କରିବେ ଶ୍ରୀମତୀ ନମିତା ଅଗ୍ରୱାଲ ଏବଂ ତାଙ୍କ ସାଥ ଦେବେ ଆମର 24 ଜଣ ପ୍ରତିଯୋଗୀ। ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ଚଉଦିଗ ସୁମଙ୍ଗଳ ପାଇ ଶ୍ରୀ ଗୋବିନ୍ଦ ନନ୍ଦ କୋଳେ ଗୋବିନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, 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 ଆହା ମୋ ନନ୍ଦ କୋଳେ ଗୋବିନ୍ଦ। କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। କେଡ଼େ।
ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛେ, ଏଇ ମଞ୍ଚରେ ଆମେ ନନ୍ଦୋତ୍ସବ ମନାଉଛେ। ଆଉ ତା ସହିତ ଯେତେବେଳେ ଏଇ ଗୀତଟି ପରିବେଷଣ କଲେ ମ୍ୟାଡ଼ାମ୍ ଏବଂ ଆମ ପ୍ରତିଯୋଗୀମାନେ, ଆମେ ସମସ୍ତେ ଜାଣିଛେ ଆମ ଜାତିର ଗୀତ, ଆମ ମାଟିର ଗୀତ, ଆମ ସମସ୍ତଙ୍କ ପାଖରେ ଏ ଗୀତ ଆମେ ଯେମିତି ହେଲେ ଜୀବନରେ କେବେ ନା କେବେ ଶୁଣିଥାଉ, ବିଶେଷ କରି ଯେତେବେଳେ ନନ୍ଦୋତ୍ସବ ହୁଏ। ଆଣ୍ଡ ଯେହେତୁ ମୁଁ ଆସୁଛି ଗୋଟେ ସଙ୍ଗୀତଜ୍ଞ ପରିବାରରୁ, ମୁଁ ଆସେ, ବାପା ଗୀତ ଗାଆନ୍ତି, ତ ଏଗୁଡ଼ା ବହୁତ ଶୁଣିକି ମାନେ ମୁଣ୍ଡରେ ଏଇଟା ରହିଛି। ଗୀତ ଆସିଲା ଆମେ ଜାଣିପଡ଼ୁ କୋଉଠି ନା କୋଉଠି ଗୋଟେ ଓଡ଼ିଆ ଅଛନ୍ତି। କିନ୍ତୁ ଆଜି ଏ ମଞ୍ଚରେ ଏ ଗୀତର ଶୋଭା ଆହୁରି ବଢ଼ିଗଲା ଯେତେବେଳେ ଏଇ କୁନି କୁନି ପ୍ରତିଯୋଗୀଙ୍କ ସହିତ ମ୍ୟାଡ଼ାମ୍ ନିଜେ ସାଥ ଦେଇଛନ୍ତି। ତେଣୁକରି ଆରମ୍ଭ ଏତେ ସୁନ୍ଦର ହେଇଛି। ଜାଣିବାକୁ ଚାହିଁବି ଆମ ମାନ୍ୟବର ବିଚାରକ ମଣ୍ଡଳୀମାନଙ୍କୁ, ଆଜିର ଏଇ ପରିବେଷଣଟି କେମିତି ଲାଗିଛି? କାହିଁକିନା ଏ ଗୀତର ଆଜି ପ୍ରକୃତରେ ଯେଉଁ ମୂଲ୍ୟଟି ଅଲରେଡ଼ି ବହୁତ ଉପରେ ଅଛି, କିନ୍ତୁ ଏମିତି ପ୍ରକାର ଏକ ସମସ୍ତଙ୍କ ସହିତ ମିଶି ମ୍ୟାଡ଼ାମ୍ ଗାଇବା, ଏଇଟା ପ୍ରଥମ କରି ହେଉଛି। ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ନମିତାଙ୍କ ବିଷୟରେ ଆଉ କ'ଣ କହିବି ମୁଁ? ସେ ଗୋଟେ ଭଗବାନଙ୍କର ବ୍ଲେସିଂସ୍ ସିଧାସଳଖ, ସେ ତ ପ୍ରଭୁ ସମର୍ପିତ। ସେ ବି ସବୁବେଳେ କହନ୍ତି, ମୋର ଗୋଟିଏ ଜାଗା ଅଛି, ସେ ଠିକଣା ହେଉଛି ପ୍ରଭୁଙ୍କ ଠିକଣା। ମାନେ ଏହା କହିବି ଯେ ଯେଉଁ ଭର୍ସାଟିଲିଟି କଥା ହୁଏ, ସବୁ ପ୍ରକାରର ଗୀତରେ ସିଏ ଫିଟିନ୍। ମାନେ ଫୋକ୍ ହଉ, କ୍ଲାସିକାଲ ବେସ୍ଡ ହଉ, ଓଡ଼ିଶୀ ହଉ, ଯେତେ ଶୈଳୀ ସବୁ ଆମର ଅଛି, ସବୁ କଣ୍ଟେମ୍ପୋରାରୀ କମର୍ସିଆଲ ଆପ୍ରୋଚର ବି ଭଜନ ହଉ, ସବୁଥିରେ ସେ ଫିଟିନ୍। ଆଉ ସେଇଟାକୁ ସେ ଗ୍ରାସ୍ପ କରିଛନ୍ତି। ଏଇଟା ଛୋଟିଆ କଥା ନୁହେଁ। କିଛି ସିଙ୍ଗର ଅଛନ୍ତି ଟିପିକାଲିଟିରେ, ସେମାନେ କେବଳ ଟିପିକାଲ ଗୀତ କେତେଟାରେ ବହୁତ ଭଲ ଗାଇବେ ଏବଂ ହିଟ୍ ମଧ୍ୟ ହେବେ, କିନ୍ତୁ ସବୁ ପ୍ରକାର ଶୈଳୀକୁ ନେଇ ଗାଇବାଟା it's a versatile effort ଗୋଟେ ଯେଉଁ କୁହାଯାଏ। ଭର୍ସାଟିଲିଟି ଅଛି ନମିତା ମ୍ୟାମ୍ଙ୍କ କଣ୍ଠରେ। ଆଉ ଏଇଟା ଟିପିକାଲ ଫୋକ୍, ଆମର ଓଡ଼ିଶାର ପୁରା ପ୍ରାଚୀନ ଶୈଳୀ। ଇଏ ସ୍ୱର ମଧ୍ୟ ୟାର ସଙ୍ଗୀତ ନିର୍ଦ୍ଦେଶକ କେହି ଜାଣିନାହାନ୍ତି, କିନ୍ତୁ ପ୍ରଚଳିତ ହେଇ ଆସିଛି ପିଢ଼ି ପରେ ପିଢ଼ି। ମାନେ ମୋ ଜେଜେବାପା, ତାଙ୍କ ଜେଜେବାପାଙ୍କ ଅମଳରୁ ଇଏ ଗଡ଼ି ଆସିଛି। ତ ସ୍ରଷ୍ଟା, ସେ ସୃଷ୍ଟିକର୍ତ୍ତା ହିଁ ଏ ସ୍ୱରର ସ୍ରଷ୍ଟା ବୋଲି ଧରି ନେବାକୁ ପଡ଼ିବ। ନନ୍ଦ ଉତ୍ସବର ମାହୋଲ ମୋର ମନେ ଅଛି, ମୋ ମନେ ପଡ଼ୁଛି, ଆମର ଯେଉଁ ଗଡ଼ଜାତ ଏରିଆରେ ଗୌଡ଼ବାଡ଼ି ଖେଳ ହୁଏ। ହଁ, ତ ଏଇ ନନ୍ଦ ଉତ୍ସବର ମାହୋଲରେ ସାଇ ସାଇ ସବୁ ଯେଉଁ ଗୋପାଳ ଜାତି ଲୋକ ଅଛନ୍ତି, ସେମାନେ ସବୁ କାଠି ଧରିକି ଆସନ୍ତି, ଏଇସବୁ ଗାଆନ୍ତି ସବୁ ଗୀତ। ଲୋରି ଗାଆନ୍ତି, ବହୁତ କୃଷ୍ଣଙ୍କ ଲୋରି ଗାଆନ୍ତି, ରାଧାକୃଷ୍ଣଙ୍କ ଶୃଙ୍ଗାର ରସର ଗୀତ ଗାଆନ୍ତି, ଭାବଭକ୍ତିର ଗୀତ ଗାଆନ୍ତି ଏବଂ ସାଇ ସାଇ ଘର ଘର ଦୁଆର ମୁହଁରେ ଠିଆ ହେଇକି ସବୁ ସେମାନେ ପରଫର୍ମ କରନ୍ତି। ସେ ମାହୋଲଟା ଆଜି ଆଉ ଦେଖିବାକୁ ମିଳୁନି, କିନ୍ତୁ ପରମ୍ପରା ଅଛି ଏବଂ ସେ ପରମ୍ପରାକୁ ଆଜି ସିଦ୍ଧାର୍ଥ ଟିଭିର ଏ ମହାମଞ୍ଚରେ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ସିଙ୍ଗିଂ ରିଆଲିଟି ଶୋରେ ପୁଣି ରିଭାଇଭ୍ ଆଉ ଥରେ ହେଲା, ମାଇଣ୍ଡ ରିଫ୍ରେଶ୍ ହେଲା। କାରଣ ଆମର ଓଡ଼ିଶାର କୋଷ୍ଟାଲ ଫୋକ୍, ଏଇଟା ହେଉଛି କୋଷ୍ଟାଲ ଫୋକ୍ର କଥା। ଟ୍ରାଇବାଲ ଫୋକ୍ର ଶୈଳୀ ଅଲଗା, କୋଷ୍ଟାଲ ଫୋକ୍ର କଥା ଅଲଗା। ସୋ କୋଷ୍ଟାଲ ଫୋକ୍ର ଏଇ ଯେଉଁ ଶୈଳୀ ଅତ୍ୟନ୍ତ ମାନେ ଆକର୍ଷଣୀୟ ଏବଂ ଆହ୍ଲାଦିତ ମୁଁ।
ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଜାଣିଛେ, ଯେମିତି କହିଲେ ଆପଣ, କୀର୍ତ୍ତନ ହେଉ ବା ସେ ଯେଉଁ ଖେଳନ୍ତି ସେମାନେ, ଆମ ପିଲାଦିନେ ଆମେ ଦେଖୁଥିଲୁ। ଏବେ ତ ଟାଉନରେ ଯଦିଓ ଏତେ ନାହିଁ, କିନ୍ତୁ ଏଇ ମୁହୂର୍ତ୍ତରେ କିଛି ସମୟ ପାଇଁ ସେ ମାହୋଲକୁ ପୁଣି ଥରେ ଫେରିଗଲେ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ତ ସମସ୍ତଙ୍କୁ ପବିତ୍ର ନନ୍ଦ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଗୋଟେ କ୍ରେଡ଼ିଟ୍ ମୁଁ ଏଠି ନମିତାକୁ ଦେବି। ଏ 24 ଜଣ ପିଲାଙ୍କ ମଧ୍ୟରେ ନମିତା ପିଲାମାନଙ୍କୁ ଏତେ ସୁନ୍ଦର ଶିଖେଇଛି ଯେ ତା ସହିତ ମିଶେଇକିରି ପିଲାମାନେ ଗାଉଛନ୍ତି। ମୋତେ ସେଇଟା ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ ନମିତା, ବହୁତ ମୋତେ ଭଲ ଲାଗିଲା। All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ପରିବେଶ ଏକଦମ ପବିତ୍ର ପବିତ୍ର, ଏକଦମ ଉତ୍ସବ ମୁଖର, କୃଷ୍ଣମୟ। ନନ୍ଦ ଉତ୍ସବର ଏଇ ମୁହୂର୍ତ୍ତରେ ଯାହା କହିଲେ, ସିଏ ତ ନମିତାଙ୍କର କଣ୍ଠ ବିଷୟରେ କହିଲେ। ମୁଁ ଖାଲି ଏତିକି କହିବି ଯେ ପିଲାମାନଙ୍କ ସହିତ ଗାଇବାଟା ଏ ସମୟରେ କେତେ ଜରୁରୀ ଏ ପିଲାଙ୍କର ଭିତରେ ଆତ୍ମବିଶ୍ୱାସ ବଢ଼େଇବା ପାଇଁ। ଆଉ ସେମାନଙ୍କର ମାନେ ଏଇ ଶୋଟା ଗୋଟେ ଶୋ ଥିଲା, ମଞ୍ଚ ଥିଲା। ବର୍ତ୍ତମାନ ମୋତେ ଲାଗୁଛି ଏଇଟା ମଞ୍ଚ ନୁହଁ, ଗୋଟେ ନମିତାଙ୍କ ପରିବାର। ନମିତାଙ୍କ ପରିବାରର କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନେ ଗୋଟେ ମା ପାଖରେ ବସି ଠିଆ ହେଇଛନ୍ତି। ମା ଅଛନ୍ତି ମଝିରେ, ସେ ତ ମା ନୁହନ୍ତି, ମହାଲକ୍ଷ୍ମୀ। ତେଣୁ ତାଙ୍କ ବାଁ ପଟେ ଡାହାଣ ପଟେ ସବୁ ପିଲାମାନେ ଅଛନ୍ତି। ଆଶୀର୍ବାଦ କରୁଣା ଅପେକ୍ଷାରେ ପିଲାମାନେ ତାଙ୍କଠୁ ଶିଖୁଛନ୍ତି, ଶିଖିବେ। ଖାଲି ଗୋଟିଏ କଥା କହିବି, ଯେମିତି ଗୋଟେ ରଙ୍ଗ ହେଉଛି ଶୁଭ୍ର ଧଳା, ସେ ରଙ୍ଗ ଶୁଭ୍ର ହେଉଛି ପବିତ୍ର ରଙ୍ଗ। ସେ ରଙ୍ଗର ମର୍ଯ୍ୟାଦା ହେଉଛି ସେ ସବୁ ରଙ୍ଗ ସେ ମିଶିଯାଏ। ତା'ର ଅସ୍ତିତ୍ୱ ବି ହଜେଇ ଦିଏ ଏବଂ ଯେଉଁଠି ମିଶେ ସେ ତାର ଗୁଣ, ତାର ରଙ୍ଗ ପରିବର୍ତ୍ତନ କରିଦିଏ, ତାର ମର୍ଯ୍ୟାଦା ବଢ଼ାଏ। ନମିତା ସେମିତି ଶୁଭ୍ର ରଙ୍ଗ, ଯେଉଁଠି ମିଶିଲେ ସେ ରଙ୍ଗର ମର୍ଯ୍ୟାଦା ବଢ଼ାଏ। ଛୁଆ ହଉ, ପିଲା ହଉ, ଘର ହଉ, ପରିବାର ହଉ, ସଙ୍ଗୀତ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସୁବାସ ଭାଇନା।
ଇଏ ପରିବେଶକୁ ପବିତ୍ରମୟ କରିଦେବାର ଗୋଟେ ଯେଉଁ ସଫଳ ପ୍ରୟାସ ନମିତା ମ୍ୟାଡ଼ାମ କଲେ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ସବୁ ପିଲାମାନେ ମୁଁ ଦେଖୁଥିଲି ଆହାମ ନନ୍ଦ କୋଳେ ଗୋବିନ୍ଦ ଗାଉଥିଲେ, ନାଚୁଥିଲେ ବଡ଼ ମସ୍ତରେ, ବଡ଼ ମଜାରେ। ନନ୍ଦ ଉତ୍ସବ ପାଳନ କରିବାର ଇଏ ଗୋଟେ ପ୍ରୟାସ ଯେଉଁ ମୋତେ ଭାରି ଅଭିଭୂତ କଲା ଏବଂ ମୁଁ ମନେ ପକେଇଲି ଆମ ଗାଁରେ ଚାନ୍ଦବାଲି ବ୍ଲକ ଗୌଡ଼ୁଣୀ ପୋଖରୀ ଗାଁ ଢୋଲକ ମାଡ଼ ଭିତରେ ଏଇ ଯେଉଁ ଗୀତ ସବୁ ଗାଇବା ହୁଏ, ସେଇଟା ମୋର ଯେମିତି ମନେ ପଡ଼ିଗଲା। ମୋ ଦେହ ଶିହରି ଉଠୁଥିଲା ସେତେବେଳେ ଯେ ଯାହା ହଉ ପୁଣି ଥରେ ସେଇ ପରିବେଶକୁ ମୁଁ ଫେରିଗଲି। ମୋତେ ଲାଗୁଥିଲା ତ ମୁଁ ଉଠି ବୋଧେ ପଳେଇବି ନାଚିବା ପାଇଁ। ବହୁତ ଧନ୍ୟବାଦ ସେଥିପାଇଁ ନମିତା, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପଞ୍ଚାନନ ସାର୍ ବହୁତ କାମ କରିଛନ୍ତି, କିନ୍ତୁ ଆଜି ଏ ମାହୋଲକୁ ନେଇ କ'ଣ କହିବେ?
ମୋ ମାଟି, ମୋ ରାଜ୍ୟ, ମୋ ଓଡ଼ିଶା ହେଉଛି ପରମ୍ପରା ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏବଂ ମୁଁ ଯେତିକି ଜାଣିଛି ନମିତାଜୀଙ୍କୁ ଯେ 12 ମାସରେ 13 ପର୍ବ ଅଛି ଆମ ଓଡ଼ିଶାରେ, ଏମିତି କେଉଁ ପର୍ବ ନାହିଁ ଯେଉଁ ପର୍ବରେ ଗୀତ ସେ ଗାଇନାହାନ୍ତି। ଇଏ ହେଉଛି ଆମ ମାଟି ପାଇଁ, ଏ ଜାତି ପାଇଁ, ଏ ଓଡ଼ିଆ ସଂସ୍କୃତି ପାଇଁ, ପରମ୍ପରା ପାଇଁ ନମିତା ଅଗ୍ରୱାଲ ଜଣେ ଆସେଟ୍, ନୋ ଡାଉଟ୍, ନିଃସନ୍ଦେହ ଭାବରେ। ତାପରେ ସ୍ୱର ବିଷୟରେ ବା ଲୟ ବିଷୟରେ, ତାଳ ବିଷୟରେ ମୁଁ ଜାଣିନି, ମୋର ସେ ଅଭିଜ୍ଞତା ନାହିଁ, ମୁଁ ଜାଣିନି। ସାରେଗାମା ପାଧାନି ସାର ସାତ ସ୍ୱରର ସୂତ୍ର ବା ମନ୍ତ୍ର ମୋତେ ଜଣା ନାହିଁ। ବଟ୍ ଆଜିର ମଞ୍ଚରେ ମୁଁ ବି ନମିତା ଅଗ୍ରୱାଲ ହେବି, ନିଜେ ନମିତା ଅଗ୍ରୱାଲ ସେ ମଞ୍ଚରେ, ଏଇଟା ସବୁଠୁ ବଡ଼ତମ କଥା। ସବୁଠୁ ସୌଭାଗ୍ୟର ବିଷୟ ହେଉଛି ପ୍ରତିଯୋଗୀମାନଙ୍କ ଗହଣରେ ନମିତାଜୀ ଏ ଗୀତକୁ ପରିବେଷଣ କରୁଛନ୍ତି ଏବଂ ମାହୋଲକୁ ନନ୍ଦମୟ, ଗୋବିନ୍ଦମୟ, ମକରନ୍ଦମୟ କରିଦେଇଛନ୍ତି, ଅମୃତମୟ କରିଦେଇଛନ୍ତି। ବହୁତ ବଢ଼ିଆ।
ବର୍ତ୍ତମାନ ଆମ ମହାଜଜ ଶାନ୍ତିଲତା ମ୍ୟାଡ଼ାମ।
ମୋତେ ତ ବହୁତ ଆନନ୍ଦ ଲାଗୁଛି। ଆମର ଓଡ଼ିଶାର ଇଏ ଗୋଟେ ପାରମ୍ପରିକ ପର୍ବ। ସମସ୍ତେ ଘରେ ଘରେ କେହି ଭୁଲି ନାହାନ୍ତି ନନ୍ଦ ଉତ୍ସବ ଆଉ ଜନ୍ମାଷ୍ଟମୀକୁ। ନିଶ୍ଚୟ ରାଶି ଲଡ଼ୁ ଭୋଗ ହେବ, ଭାଗବତ ପଢ଼ା ହେବ, ଆଉ ଦାଣ୍ଡରେ ଲଉଡ଼ି ଖେଳ ହେବ। ତେଣୁ ଏଗୁଡ଼ିକ ପରମ୍ପରା ଆମର ଅଛି। କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସ। ସମସ୍ତଙ୍କ ତ ହେଉଛି, କେତେ ଜଣ ଭୁଲିଯିବେଣି କୁଆଡ଼ୁ। କିନ୍ତୁ ନିଜେ ନମିତା ଓଡ଼ିଆଣୀ ବେଶରେ ଆମ ପରମ୍ପରାକୁ ମନେ ପକାଇ ଦେଉଛି ପିଲାମାନଙ୍କ ଗହଣରେ, ବହୁତ ଆନନ୍ଦର ବିଷୟ। ଯେ ପରମ୍ପରାକୁ ଭୁଲି ଯାଇଥିବ, ପୁଣି ସେଇ ପରମ୍ପରାକୁ ଏଇ ମାଧ୍ୟମରେ, ସିଦ୍ଧାର୍ଥ ଟିଭି ମାଧ୍ୟମରେ ଲୋକ ତ କିଛି ମନେ ପକାଇବେ, ଫେରିଆସିବେ ତ ଆହମ ନନ୍ଦକୁ ମନେ ପକାଇବେ।
ନିହାତି।
କୃଷ୍ଣକୁ କିଏ ଭୁଲିଛି? ଇଏ ଜଗତରେ କେହି ଭୁଲି ପାରିନାହାନ୍ତି। ସିଏ ତ ଲୀଳାମୟ, ତାଙ୍କ ଲୀଳାରେ ଏ ଜଗତ। ତେଣୁ ସେ ଲୀଳା ଯିଏ ତା ଭିତରେ ପଶିନି, ସେ ମଣିଷ ତାର ଧିକ୍ ମଣିଷ ପଣିଆ। ତେଣୁ ଆମେ ସେଇ ପ୍ରେମରେ ବି ଆଜି ମଜେଇବା, କୃଷ୍ଣ ପ୍ରେମରେ। ଆଉ ଏଇ କୃଷ୍ଣ ପ୍ରେମଟିକୁ ଯିଏ ଭୁଲି ଯାଇଛନ୍ତି, ସିଦ୍ଧାର୍ଥ ଟିଭି ମାଧ୍ୟମରେ ୟାକୁ ମନେ ପକାଇ ସମସ୍ତେ ପାଳନ କରିବାକୁ ମୋର ଅନୁରୋଧ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ ନିଜ ମତାମତ ଦେଲେ, କିନ୍ତୁ ଯିଏ ପ୍ରକୃତରେ ଯାହାଙ୍କ କନଫିଡେନ୍ସ ଆପଣ ବଢ଼େଇଛନ୍ତି, ଯାହାଙ୍କୁ ଏତେ ଏ ସମୟରେ ଯାହାଙ୍କୁ ଆପଣ ସାଥ ଦେଇଛନ୍ତି, ମାନେ ପିଲାମାନେ, ତମକୁ କେମିତି ଲାଗିଲା କୁହ? ବହୁତ ବଢ଼ିଆ ଲାଗିଲା ତ? ତାହେଲେ ଯଦି ବହୁତ ଭଲ ଲାଗିଛି, ମ୍ୟାଡ଼ାମ୍ ତମ ସାଥ ଦେଲେ, ବର୍ତ୍ତମାନ ତମେ ନିଜ ସାଥ ଦେବା ପାଇଁ ରେଡ଼ି ହେଇଯାଅ ନିଜ ଅଗ୍ନି ପରୀକ୍ଷା ପାଇଁ। ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ପୁଣି ଥରେ ଆମକୁ ସେ ମୁହୂର୍ତ୍ତ ବଞ୍ଚିବାର ଆଉ ଗୋଟେ ଚାନ୍ସ ଦେଇଛନ୍ତି, ଗୋଟେ ମୌକା ଦେଇଛନ୍ତି। ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆପଣଙ୍କୁ କହିବି, ଆଜି ଯେହେତୁ ଆମେ ନନ୍ଦୋତ୍ସବ ପାଳୁଛେ, ଆପଣ ପୁଣି ଥରେ ସେଇ ଭକ୍ତି ରସରେ ମଗ୍ନ ହେବା ପାଇଁ ରେଡ଼ି ତ ହେଇସାରିଛନ୍ତି, ବର୍ତ୍ତମାନ ନିଜ ଆସନ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପିଲାମାନେ, ବର୍ତ୍ତମାନ ତମମାନଙ୍କ ପରୀକ୍ଷାର ସମୟ ଆସିଛି। ଅଗ୍ନି ପରୀକ୍ଷା ଦେବା ପାଇଁ ସମସ୍ତେ ରେଡ଼ି ଅଛ? ଖାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ ନିଜ ପାଳି ପାଇଁ। ସେଥିଲାଗି ବର୍ତ୍ତମାନ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ସିଟ୍ରେ ଯାଇ ବସିଯାଅ। Okay, all the very best. ଦର୍ଶକ ବନ୍ଧୁ, ସମସ୍ତେ ଆସି ଅପେକ୍ଷା କରିଛନ୍ତି କେତେବେଳେ ଏ ମଞ୍ଚରେ ପରଫର୍ମାନ୍ସ ଆରମ୍ଭ ହେବ। ତେଣୁକରି ଆଜିର ଅଧ୍ୟାୟକୁ ଆଉ ଡେରି କରିବାନି। ଆଉ ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି ସାଇଶ୍ରୀ ପୃଷ୍ଟି, ଆଉ ସେ ଆସିଛନ୍ତି ଯାଜପୁରରୁ।
ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହି
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି, ମୋ ଘର ମଧୁପୁର ଏବଂ ମୁଁ ସାଧୁଗଡ଼େଶ୍ୱର ମହାବିଦ୍ୟାଳୟ ବୋଳାଙ୍ଗରେ ପଢ଼େ। ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ଯିଏକି ଏତେ ବଡ଼ ଗୋଟେ ପ୍ଲାଟଫର୍ମ ନେଇକି ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋ, ତ ସେଥିରେ ବି ମୁଁ ପାର୍ଟିସିପେଟ୍ କରିଥିଲି ଏବଂ ନେକ୍ସଟ ରାଉଣ୍ଡକୁ ଯାଇଛି। ତ ନିଶ୍ଚିତ ଭାବେ ମୋ ସାଙ୍ଗମାନେ ଏବେ ବହୁତ ଖୁସି ଅଛନ୍ତି। କଲେଜର ସାର୍ମାନେ ମଧ୍ୟ ବହୁତ ମୋତେ ନେଇକି ପ୍ରାଉଡ଼ ଫିଲ୍ କରୁଛନ୍ତି। ତ ଆଜି ମୋ ସାଙ୍ଗମାନଙ୍କ ସହିତ ଏ ସାରା ଓଡ଼ିଶା ମଧ୍ୟ ମୋତେ, ମୋ ସାଙ୍ଗମାନଙ୍କୁ ଦେଖୁଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। Thank you Siddharth TV.
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ସାଇଶ୍ରୀର ଗୁରୁ ଦିନେଶ ମଲ୍ଲିକ। ମୁଁ ଏତିକି କହିବି ଯେ ସାଇଶ୍ରୀ ଗୋଟେ ଟ୍ୟାଲେଣ୍ଟେଡ଼ ପିଲା। ସାଇଶ୍ରୀ ଭିତରେ ଗୁଡ଼ାଏ ପ୍ରତିଭା ରହିଛି। ମୁଁ ଯେତେବେଳେ 4 ବର୍ଷ ହେଲା ତାକୁ ଶିଖିବାକୁ ଆରମ୍ଭ କଲି, ଯାହା ହଉ ମୁଁ ଯେତେବେଳେ ଜାଣିଲି ତା ଟ୍ୟାଲେଣ୍ଟକୁ ଦେଖି ମୁଁ ତାକୁ ବାଧ୍ୟ କଲି ଯେ ମୁଁ ବି ନମିତାର ଶୋରେ ତୁମେ ଭାଗ ନେଲେ ନିଶ୍ଚିତ ଭଲ ଗାଇବ। ଏବଂ ସେ ଆଜି ନମିତା ଅଗ୍ରୱାଲ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଅଛି ଏବଂ ଆଜି ସେ ପ୍ରୁଭ୍ କରିପାରିଛି ଯେ ମୁଁ ଜଣେ ସିଙ୍ଗର ବୋଲି। ଆଜି ସାରା ଓଡ଼ିଶାରେ ତାକୁ ଚିହ୍ନିଲେ ସିଦ୍ଧାର୍ଥ ଟିଭି ମାଧ୍ୟମରେ।
ଧନ୍ୟବାଦ ଦେବି ମୋ ସାର୍ଙ୍କୁ, ଯିଏ ସାର୍ଙ୍କ ବିନା ଆଜି ମୁଁ ଏଠି ପହଞ୍ଚି ପାରିନଥାନ୍ତି। ମୋତେ ଯାହା ଫିଲ୍ ହୁଏ କି ସାର୍ ସବୁବେଳେ ନମିତା ଅଗ୍ରୱାଲ ଶୋକୁ ଯଦି ବା ମୁଁ ଆଜି ଯାଇପାରିଛି, ତାହେଲେ ଫାଷ୍ଟରୁ ସାର୍ଙ୍କର ସପୋର୍ଟ ବହୁତ ଥିଲା, ଘରର ମଧ୍ୟ ସପୋର୍ଟ ବହୁତ।
ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଜନମ ବେଳରୁ କଲାଣି ଛନ୍ଦ, ଜନମ ବେଳରୁ କଲାଣି ଛନ୍ଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ହସୁଛି ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ସ୍ନେହମୟୀ ସେ ଯଶୋଦା ରାଣୀ ଖୁସିରେ ଝରାନ୍ତି ଆଖିରୁ ପାଣି। ଉତ୍ସବ ମୋହର ଗୋପନ ଗରି ଗୋପୀଏ ନାଚନ୍ତି କାହ୍ନୁକୁ ଘେରି। ମାଟିରେ କାହାର ଲାଗୁନି ପାଦ, ମାଟିରେ କାହାର ଲାଗୁନି ପାଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ହସୁଛି ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। କିଏ ଡାକେ କାହ୍ନା, କିଏ ଡାକେ କୃଷ୍ଣ, ହସରେ ତା ଶୁଭେ ମୁରଲୀ ସ୍ୱନ। କିଏ ଆଣିଦିଏ ମଲ୍ଲୀର ମାଳ, କିଏ ସଜାଏ ତା ମୟୂର ଚୂଳ। ମନ କିଣି ନିଏ କଳା ମୁକୁନ୍ଦ,
ଗୋପପୁରେ ତ ଆନନ୍ଦ ହେଇଥିଲା, କିନ୍ତୁ ଆଜି ଆମର ଏ ମାହୋଲରେ, ଆମ କାର୍ଯ୍ୟକ୍ରମରେ, ଆମ ମଞ୍ଚରେ ତମ ଗୀତ ଶୁଣିଲା ପରେ ମୁଁ ବହୁତ ଆନନ୍ଦିତ ଅଛି।
Thank you.
କିନ୍ତୁ ଜଜେସ୍ ମାନେ ଆନନ୍ଦିତ ହେଇଛନ୍ତି କି ନାହିଁ, ସେଟା ଜାଣିବାର ସମୟ ହେଇଛି। ପ୍ରଥମେ ପଚାରିବି ସିକୁନି ଭାଇନା ଆପଣଙ୍କୁ, ସାଇଶ୍ରୀଙ୍କ ପରଫର୍ମାନ୍ସ ଆଜି କେମିତି ଲାଗିଲା?
ଆଜି ସ୍ପେଶାଲି ଜନ୍ମାଷ୍ଟମୀ ଦିନରେ କୃଷ୍ଣଙ୍କ ଭଜନରେ ସେ ଯେଉଁ ଗୀତକୁ ସିଲେକ୍ଟ କରିଛି, ତ ତା ଭଏସ୍ରେ ଯେଉଁ ମେଲୋଡ଼ି ଟେକ୍ସଚର୍ ଅଛି, ଯାହା ବି ଅଛି, ସେଇଟା ଫାଷ୍ଟ ଗୀତରେ ସେ ଭଏସ୍ଟା ଜଷ୍ଟିଫାଏ ହେଇପାରିଲାନି, ମାନେ ଟିକେ ଆଗ ପଛ ଇଏ ସିଏ ସୁର, because ସେଇଟା କିନ୍ତୁ ମଝିରେ ମଝିରେ ଜାଗାରେ ବଢ଼ିଆ ନିଟଲି ଅଛି, ଏ ଜାଗାରେ ଏଣ୍ଡରେ ବି ବଢ଼ିଆ ଲାଗିଲା। ଫାର୍ଷ୍ଟ ଟିକେ ଟିକେ ଗଡ଼ବଡ଼ ଲାଗିଲା, ଲାଷ୍ଟ ରାଉଣ୍ଡରେ ବଢ଼ିଆ ପରଫର୍ମାନ୍ସ ଥିଲା। I was very happy and ସିଷ୍ଟ ମାନେ କରିଛି, ମାନେ ତା ପାଖରେ ଅଛି ପୋଟେନ୍ସିଆଲ, ସେ କରିପାରିବ। କିନ୍ତୁ ଆଜି ଏଇ ଫାଷ୍ଟ ଟ୍ରାକ୍ରେ ଟିକେ ଷ୍ଟ୍ରଗଲ୍ ଲାଗିଲା।
Thank you sir.
ଠିକ୍ ଅଛି, ବଟ୍ ଅଦରୱାଇଜ୍ ମେଲୋଡ଼ି ଭଏସ୍ ବହୁତ ବଢ଼ିଆ।
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା ସାଇଶ୍ରୀଙ୍କ ପରଫର୍ମାନ୍ସ?
ସାଇଶ୍ରୀ ଭଲ ସିଙ୍ଗର, କିନ୍ତୁ ଏକ୍ଜାକ୍ଟଲି ମୁଁ କହିବି ରାଉଣ୍ଡ ୱାନ୍, ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ଯାହା ଥିଲା ପରଫର୍ମାନ୍ସ, ଏ ଗୀତ ତାକୁ ସ୍ପିଡ୍ ହେଲା। କିନ୍ତୁ ସ୍ପିଡ୍ ହେଲେ ବି ଗୋଟେ କଣ୍ଠଶିଳ୍ପୀ ତ ଗାଇବ ନା, ସ୍ଲୋ ବି ଗାଇବ, ସ୍ପିଡ୍ ବି ଗାଇବ, ଆଉ ସ୍ପିଡ୍ ଗାଇଲା ବେଳେ କଣ୍ଠଶିଳ୍ପୀ ବହୁତ କନସିୟସ୍ ହେବ ଯେ ଏଣ୍ଟ୍ରି ନୋଟ୍ ଗୋ ଗୋପପୁରେ, ସେ ଗୋଟା ହିଁ ସବୁବେଳେ ସେ ଛାଡ଼ି ଯାଉଥିଲା।
ସବୁ ଗାଇବ।
ସେଠି ପୁରା ଶ୍ରୁତି କି ଶ୍ରୁତି ବସିବା କଥା, ଗୋ ଏ ନୋଟ୍ଟା ପୁରା କନଷ୍ଟାଣ୍ଟ ହେବା ଦରକାର। ଆଉ ସ୍ପିଡ଼ରେ ସେଟା ବସିକିରି ଆଗକୁ ଅକ୍ଷର ପଳେଇବ, ଶବ୍ଦ ପଳେଇବ ଆଗକୁ ସ୍ୱରରେ ସ୍ୱରରେ। ସେଇଟା କମି ଲାଗିଲା। ଆଉ କେତେବେଳେ ଯେଉଁ ଉପର ଜାଗାରେ ଛାଡ଼ିବା ଜାଗାଟାରେ କେତେଟା କମି ଲାଗିଲା ମୋତେ, ବଟ୍ ସେଇଟା ମ୍ୟାଟର୍ ନୁହେଁ। ସିଏ ଭଲ ଭଏସ୍, ସିଏ ଭଲ ଆର୍ଟିଷ୍ଟ, ଆମ ସିଦ୍ଧାର୍ଥ ଟିଭିର ଏ ସିଙ୍ଗିଂ ରିଅଲିଟି ସୋର ସିଏ ଗୋଟେ ତାରକା, ଭାବିବାର କିଛି ନାହିଁ। ବଟ୍ ଦିନର କଥା କେମିତି କ'ଣ ହୁଏ, କେତେବେଳେ କେମିତି ହୁଏ। ବଟ୍ ସେ ସ୍ପିଡ୍ ଗୀତରେ, ସ୍ଲୋ ଗୀତରେ ସୁର, ଯେଉଁମାନଙ୍କ ପାଖରେ ସୁର ଜ୍ଞାନ ଅଛି, ସ୍ଲୋ ଗୀତରେ ସେମାନେ ବସେଇ ବସେଇ ସୁରଟାକୁ ପିଏଇ ପିଏଇ ଯିବେ। କିନ୍ତୁ ଗୋଟେ କଣ୍ଠଶିଳ୍ପୀ ସବୁ ଗାଇବ, ସ୍ପିଡ୍ ବି ଗାଇବ। ଆଉ ସ୍ପିଡ୍ ଗାଇଲା ବେଳେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ନୋଟ୍ରେ ବସିକିରି ଗଲା କି ନାହିଁ, କାରଣ ଅକ୍ଷର ଆସିବ, ଅକ୍ଷର ପଳେଇବ ସ୍ପିଡ୍ ଗୀତରେ, ଆଉ ସେ ଅକ୍ଷରଟା ପରଫେକ୍ଟଲି ବସିବା ଦରକାର।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ସାଇଶ୍ରୀଙ୍କ ଗୀତ?
ଏକ୍ଜାକ୍ଟଲି ସେଇଆ କହିବି ଲୋରିଆ, ଦୁଇ ଜଣ ଜଜେସ୍ ଯାହା କହିଲେ ମୋର ବି ଏକମତ ମୁଁ ସେଥିରେ। ମାନେ ତମେମାନେ ହେଉଛ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଭବିଷ୍ୟତ, ମାନେ ଭବିଷ୍ୟତ ତମେମାନେ, ତମକୁ ନେଇକି ଆମେ ଗଢ଼ିବୁ। ଆଉ ତମର ପୂର୍ବ ରାଉଣ୍ଡରେ ତମେ ନିଜେ କହ ସାଇଶ୍ରୀ, ତମେ ପୂର୍ବ ଆମ ଷ୍ଟୁଡ଼ିଓ ରାଉଣ୍ଡରେ ଯେତିକି ଆମକୁ ସାଟିସ୍ଫାଇଡ଼ କରିଥିଲ, ଟିକେ କମ୍ ରହିଲା ନିଶ୍ଚିତ, କାହିଁକିନା ତମଠୁ ଏକ୍ସପେକ୍ଟେସନ୍ ଆମର ଅଧିକା ବଢ଼ି ବଢ଼ି ଯିବା ଉଚିତ। ତମେ ଆହୁରି ବଢ଼ିଆ ବଢ଼ିଆ ମାନେ ଗୀତ ଗାଇବ, ପ୍ରେଜେଣ୍ଟେସନ୍ ଦେବ, ଭଲ ଭଲ ଗୀତକୁ ପ୍ରାକ୍ଟିସ୍ କରିକି ଆସିବା ଉଚିତ। ତମେ ଠିକ୍ ଠାକ୍ ଗାଇଛ, ଠିକ୍ ଠାକ୍ କହିଛି, ଅତି ଭଲ ନୁହଁ କି ଅତି ଖରାପ ନୁହଁ।
Thank you madam.
ଆଗକୁ ଭଲ କରିବାକୁ ଚେଷ୍ଟା କରିବ। All the very best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଛି ସାଇଶ୍ରୀଙ୍କ ପରଫର୍ମାନ୍ସ?
ନନ୍ଦ କୋଳେ ଖେଳେ ଫାଷ୍ଟ, ସେକେଣ୍ଡ ହେଲା ଖେଳେ, ଥାର୍ଡ ହେଉଛି ଖେଳେ। ତିନିଟା ଯାକ ସେ ଜଗିକି ରଖିଛି ଏବଂ ମୋତେ ଭଲ ଲାଗିଲା ଏଇ ଫିନିସିଂଟା। ଆଉ ଯେତେବେଳେ ରେଣ୍ଡରିଂ ହେଉଛି ଫାଷ୍ଟ, ଯେତେବେଳେ ଜଗିବା କଥା, ଯାହା ମନ୍ମଥ ମିଶ୍ର କହିଲେ, ସ୍ପିଡ୍ ଗୀତରେ ଟିକେ ବେଶୀ କନସିୟସ୍ ହେଇଯିବା କଥା, ବେଶୀ ଟିକେ ଜଗିଦେବା କଥା। ତା ଦ୍ୱାରା କ'ଣ ହୁଏ ନା, ସବୁଗୁଡ଼ା ନୋଟ୍ ପରଫେକ୍ଟଲି ଲାଗେ ଆଉ ବହୁତ ସମସ୍ତଙ୍କୁ ପସନ୍ଦ ହୁଏ। ସମସ୍ତଙ୍କୁ କାହିଁକି ପସନ୍ଦ ହୁଏ ସେମାନେ ଜାଣନ୍ତି ନାହିଁ ସାଧାରଣ ଲୋକ, କିନ୍ତୁ ପସନ୍ଦ ତ ହୁଏ। କାହିଁକିନା ତାର କାରଣ ହେଉଛି କେବଳ ଅକ୍ଷର ସୁରରେ ବସିକି ଗଳାରେ ଉତରିଯାଏ, ସେଇଥିପାଇଁ ଭଲ ଲାଗେ। ଧନ୍ୟବାଦ, ବଢ଼ିଆ ଗାଇଛୁ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଆମ ସ୍ପେଶାଲ ଗେଷ୍ଟ ପଞ୍ଚାନନ ସାର୍, ଆପଣଙ୍କୁ କେମିତି ଲାଗିଲା?
ମୁଁ ଗୀତାବାଙ୍କ କଥାକୁ ପୁନର୍ବାର ଦୋହରାଇବା ପାଇଁ ଚାହେଁ। ଯଦି ତୁମେ ଆଗାମୀ ସକାଳର ସୂର୍ଯ୍ୟ, ଯଦି ତୁମେ ଆଗାମୀ କାଲିର ନମିତା ଅଗ୍ରୱାଲ, ଗୀତ ଗାଇବା ପାଇଁ ଗାଇବା ଏବଂ କଣ୍ଠଶିଳ୍ପୀ ହେବା ପାଇଁ ଗାଇକିରି ଗାଇବା, ୟା ଭିତରେ ବହୁତ ଫରକ ଅଛି। ସେଇଟା ସଚେତନ ଭାବରେ ଜଗିବାକୁ ପଡ଼ିବ ଏବଂ ଆଗାମୀ ସମୟ ନିଶ୍ଚିତ ଭାବରେ ତୁମ ପାଇଁ ଭଲ ଆସିବ। Thank you.
Thank you so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜେସ୍ ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ସମସ୍ତେ ଭାବନ୍ତି ସ୍ପିଡ଼ ଗୀତ ଗାଇଲେ ସମସ୍ତେ ତାଳି ବଜେଇବେ, ମୁଣ୍ଡ ହଲେଇବେ, ଗୀତଟି ଭଲ ଲାଗିବ, ଏଇ ଭାବରେ ସମସ୍ତେ ନେଇଯାଆନ୍ତି। କିନ୍ତୁ ସ୍ପିଡ଼ ଗୀତଟି ପ୍ରଥମେ ଗୋଟିଏ କଥା ମୁଁ କହିବି, ଗୋଟେ ପାଦ ପକେଇକିରି ଆମେ ଆଉ ଗୋଟେ ପାଦ ଚାଲିବା ଦରକାର, ଗୋଟେ ପାଦଟା ସ୍ଥିର କରିବା ଦରକାର। ଯେଉଁ ମନ୍ମଥ ସାର୍ କହିଲେ, ଯେଉଁ ଗୀତଟି ଆରମ୍ଭ କଲ ତୁମେ, ପ୍ରଥମ ସୁରଟି ଖସେଇଦେଲ, ପୃଥିବୀ ଯାକ ଖସିଯିବ। ତମେ ତ ନିଜେ ଠିଆ ହେଇନ କନଷ୍ଟାଣ୍ଟ ଭାବେ, ତେଣୁ ଆଉ କାହାକୁ ଧରିବ ତୁମେ? ତୁମେ ନିଜେ ଖସି ଖସି ଚାଲିଲ, କେଉଁଠି କେମିତି ଗୋଟେ କାହାକୁ ସିନା ଆଶ୍ରା କରିଦେବ, ଗଳାରେ ଧରିପାରିବନି ସେମିତି। ପ୍ରଥମ ନୋଟ୍ ନ୍ୟାସ ନୋଟ୍, ଏଇଟାକୁ ତୁମେ ଭଲ ଭାବେ ଜଗିବା ଉଚିତ, ଭଲ ଭାବେ ଜଗିବା ଉଚିତ ଏବଂ ପ୍ରାକ୍ଟିସ୍ ମଧ୍ୟ ତାକୁ ହିଁ କରିବା ଉଚିତ। ପ୍ରତ୍ୟେକ ସୁର ଉପରେ ରହି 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 ଗୁରୁ ତ ଶିଖେଇଛନ୍ତି ତୁମକୁ ସବୁ ନା, ପ୍ରାକ୍ଟିସ୍ କେମିତି କରିବ, କ'ଣ କରିବ। କିନ୍ତୁ ସ୍ପିଡ଼ି ହେବାର କିଛି ଅସୁବିଧା ନାହିଁ। ତୁମର ଯଦି ସେଇ ହିସାବରେ ଗଳା ରେଆଜ କରିଥାନ୍ତ, ପ୍ରାକ୍ଟିସ୍ କରିଥାନ୍ତ, କିଛି ଅସୁବିଧା ନଥିଲା। କେତେ ଗୁଡ଼ିଏ ସୁର ଖସିଗଲା, କେତେ ଗୁଡ଼ିଏ ମଧ୍ୟ ଲାଗିଗଲା, ସେଇଟା ସମସ୍ତଙ୍କ କାନରେ ପଡ଼ିଲା। ତ ଭଲ ଆର୍ଟିଷ୍ଟ ତୁମେ, ବଢ଼ିଆ ଗାଉଛ।
Thank you madam.
ତେଣୁ ଚେଷ୍ଟା କରିବ, ବହୁତ ଭଲ ଗାଇବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍।
ଭଲ ଗାଇଲା ସେ, ଭଲ ଲାଗିଲା। ମୁଁ ଖାଲି ଗୀତ ଶୁଣୁଛି ବାସ୍।
Thank you madam.
ଗୀତ ଶୁଣୁଛନ୍ତି ଏବଂ ଆଶା କରୁଛୁ ଆପଣଙ୍କ ଗୀତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ସେ ବହୁତ, ଆଉ ଟିକେ ପ୍ରାକ୍ଟିସ୍ କରୁ, ଠିକ୍ ହେଇଯିବ।
ସ୍କୋର ଜାଣିବା? ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 7। ଓକେ।
Thank you sir.
Gita ଆପା, ଆପଣଙ୍କ ସ୍କୋର କେତେ ରହିବ? 8। ଓକେ।
Thank you madam.
Sikuni ଭାଇନା, ଆପଣଙ୍କ ସ୍କୋର? 8।
Thank you sir.
Okay, score ପାଇଗଲ, ଏଥର ଆରାମସେ ରିଲାକ୍ସ ହେଇ ବସିପାରିବ। All the very best.
Thank you madam.
ମୁଁ ବି ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଏହି ଉତ୍ସବକୁ ଆଗକୁ ନେବା ଆଉ ବର୍ତ୍ତମାନ ଆମ ମଞ୍ଚକୁ ଆମନ୍ତ୍ରଣ କରିବା ଆମ ନେକ୍ସଟ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ପୁନମ ମଲ୍ଲିକ, ଯିଏକି ଆସିଛନ୍ତି ଢେଙ୍କାନାଳରୁ।
କି ସୁନ୍ଦର କଳା ଚାନ୍ଦ ଲୋ ସଜନୀ, କି ସୁନ୍ଦର କଳା ଚାନ୍ଦ, କି ସୁନ୍ଦର କଳା ଚାନ୍ଦ ଲୋ ସଜନୀ, କି ସୁନ୍ଦର କଳା ଚାନ୍ଦ। ସେଇ କଳା ଚାନ୍ଦ ଚୋରି କଲା ଯେ, ସେଇ କଳା ଚାନ୍ଦ ଚୋରି କଲା ଯେ, ସବୁରି ଆଖିର ନିଦ। ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ, ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ। ଯମୁନା ବହୁଛି ଉଜାଡ଼ି, ପବନେ ବାଜୁଛି ବଂଶୀ, କଦମ୍ବର ବାସ୍ନା ଆସୁଛି ଭାସି। ଗୋପରେ ଗୋପୀଏ ନାଚନ୍ତି, ସ୍ୱର୍ଗରେ ଦେବତା ଖୁସି, ଖୁସିରେ ଯାଉଛି ଫୁଲ ବରସି। ନନ୍ଦ ଉତ୍ସବରେ ପ୍ରାଣ ପୁଲକିତ, ନନ୍ଦ ଉତ୍ସବରେ ପ୍ରାଣ ପୁଲକିତ, ମାଟିରେ ଲାଗୁନି ପାଦ। ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ, ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ। ବନରେ ନାଚିଲେ ମୟୂର, ଗୋଠରୁ ଧାଇଲେ ଧେନୁ, କେ ଗୁଣି ଜାଣିଛି କାଳିଆ କାହ୍ନୁ। ଆହା କି ଅପୂର୍ବ ରୂପ ସେ, ଦେଖିଲେ ଲିଭେ ନା ମନୁ, ଭାବ ଲଗେଇଲା ପ୍ରଥମ ଦିନୁ। ବନ୍ଦୀ ଘରୁ ଆସି ଛନ୍ଦି ଦେଲା ଏଠି, ବନ୍ଦୀ ଘରୁ ଆସି ଛନ୍ଦି ଦେଲା ଏଠି, କିଏ ବୁଝିବ ତା ଛନ୍ଦ। ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ, ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ, ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ, ନନ୍ଦ ଯଶୋଦା କୋଳେ ଆନନ୍ଦ ଖେଳେ କଳା ଗୋବିନ୍ଦ।
ପୁନମ।
ଆଜ୍ଞା।
ବହୁତ ମଜାମସ୍ତି କରି ତମେ ଗାଉଥିଲ।
ଆଜ୍ଞା।
ସେ ମଜାମସ୍ତି ଜଜେସକୁ କେମିତି ଲାଗିଛି ଜାଣିବାର ସମୟ ହେଇଛି। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ପୂନମ ମଜାମସ୍ତି କରିକି ଗାଉଥିଲା, କିନ୍ତୁ ଗୀତଟାକୁ ମାନେ ବହୁତ ମସ୍ତି କରିକି ଗାଉଥିଲା। କିନ୍ତୁ ମାମା, ମସ୍ତି ଭିତରେ ସୁରଟାକୁ ତ ଜବରଦସ୍ତ ଧରିବାକୁ ପଡ଼େ ନା ମା, ଏକଦମ ଜବରଦସ୍ତ ଧରିବାକୁ ପଡ଼େ।
ଆଜ୍ଞା।
ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ମୋତେ ବେସୁରା ଲାଗିଲା ମାମା, କିନ୍ତୁ ନାଚି ନାଚି ଗାଉଥିଲ ବୋଲି ମୋତେ ଶୁଣିବାକୁ ବଢ଼ିଆ ଲାଗୁଥିଲା। କିନ୍ତୁ ସୁରଟା ଯଦି ପକ୍କା ନ ହେବ, ଶୁଣିବାକୁ ମଧ୍ୟ ଭଲ ଲାଗିବନି, ଖାଲି ଦେଖିବାକୁ ଭଲ ଲାଗିବ। ହେଲା ନା ମାମା? ସୁରଟା ପ୍ରତି ଟିକେ ଧ୍ୟାନ ଦେବ ଭଲ ଭାବରେ। ପ୍ରତ୍ୟେକ ଜାଗାରେ ସୁର ଖସୁଥିଲା। ଆଉ ତୁମେ ଯଦି ସୁରଟାକୁ ପକ୍କା କରିଦେବ, ତୁମେ ଗୋଟେ ବଢ଼ିଆ ପରଫର୍ମର, ବଢ଼ିଆ ସିଙ୍ଗର ହେଇ ବାହାରିବ ଭବିଷ୍ୟତରେ। ଏସବୁ ପ୍ରତି ଟିକେ ଧ୍ୟାନ ଦେବ ମାମା। Okay, all the very best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ମତ?
ସାଧାରଣ ଦର୍ଶକ ମଞ୍ଚ ଉପରେ ଜଣେ କଳାକାରକୁ ଦେଖିଲେ ଯେତିକି ଆନନ୍ଦିତ ହୁଅନ୍ତି, ମୁଁ ଆନନ୍ଦିତ ହେଲି ପୂନମର ପରଫର୍ମାନ୍ସରେ। ବଢ଼ିଆ ମୁଣ୍ଡ ହଲେଇକିରି ଯେଉଁ ଗାଉଛି, ଫାର୍ଷ୍ଟ କ୍ଲାସ୍। କିନ୍ତୁ ଯେଉଁ କଥା ଗୀତା ମ୍ୟାମ୍ କହିଲେ, ପରଫର୍ମାନ୍ସ ସାଙ୍ଗକୁ ଯଦି ସୁର ମିଶିଯିବ ନା, ଚାର ଚାନ୍ଦ ଲାଗିଯିବ, ତ ପୁରା ଉଜ୍ଜଳମୟ ହେଇଯିବ ଭବିଷ୍ୟତ ତୁମର। ସୁର ପ୍ରତି ବହୁତ ଧ୍ୟାନ ଦେବ। Okay, all the best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତ କ'ଣ?
ଭଗବାନ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଦେଇଛନ୍ତି, ପରଫର୍ମିଂ ଟ୍ୟାଲେଣ୍ଟ, ଭଏସ୍ ବି ବହୁତ ବଢ଼ିଆ ଦେଇଛନ୍ତି। ଖାଲି ଗୋଟେ ଭଗବାନଟା ଗୋଟେ ଭଲ ଗୁରୁ ମିଳିଯାଉ, ସୁରରେ ଲଗେଇ ଦଉ, ତାପରେ ଦେଖିବ କ'ଣ ହେଉଛି, ପୁରା କମାଲ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ପୂନମଙ୍କ ଗୀତ?
ଓଡ଼ିଶା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ପୁରା ଓଡ଼ିଆ ଦର୍ଶକଙ୍କ ପାଇଁ ସେ ଗୀତ ଗାଇଦେଲା। କାହିଁକି ନା ବର୍ତ୍ତମାନ ଓଡ଼ିଆ ଭାଇମାନେ ଖାଲି ନାଚ ଦେଖନ୍ତି, ଗୀତ ଶୁଣନ୍ତି ନାହିଁ। କିନ୍ତୁ ଦିନ ଥିଲା, ଆମେ ଯେତେବେଳେ ଗାଉଥିଲୁ, ଆରମ୍ଭ କରିଥିଲୁ, ସେତେବେଳେ ଲୋକ ଚୁପଚାପ ଗୀତ ଶୁଣୁଥିଲେ। ତେଣୁ କେହି ମାମା ଆକ୍ଚୁଆଲି ନାଚିଦେଲେ ହୁଏନି ରେ, ଗୀତ ସୁରଟାକୁ ବହୁତ ଜଗିବାକୁ ପଡ଼େ ନା। ନିଜେ ପରଫେକ୍ଟ ହେବା ଭିତରେ ସମସ୍ତଙ୍କୁ ସୁର ମାଧ୍ୟମରେ ଖୁସି କରିବାକୁ ଚେଷ୍ଟା କରିବା ଉଚିତ। ନହେଲେ ଗୋଟିଏ ଲୋକକୁ ଗୋଟିଏ ମାସ ଧରି ଯଦି ବେସୁରା ଶୁଣାଯାଏ, ସେ ନିଶ୍ଚିତ ଭାବରେ ପାଗଳା ହେଇଯିବ। ଯାହା ଆମର ପ୍ରଫେସର ବିମ୍ବାଧର ଦାସ ମୋତେ କହିଥିଲେ, ଆମର ପାଗଳା ଗାରର ଡକ୍ଟର, SCB medical college, ଯେ ଗୋଟେ ଲୋକକୁ ଯଦି ପରଫେକ୍ଟଲି ବେସୁରା ଶୁଣାଯାଏ ଗୋଟେ ମାସ, ସେ ନିଶ୍ଚିତ ଭାବରେ ପାଗଳା ହେଇଯିବ। କେବେ କେବେ ବେସୁରା ଗାଇବ ନାହିଁ, ଚେଷ୍ଟା କର।
ବହୁତ ବହୁତ ଧନ୍ୟବାଦ। ପଞ୍ଚାନନ ସାର୍, ଆପଣଙ୍କ ମତାମତ କ'ଣ?
ନାଇଁ, ମୁଁ ତମକୁ ଗୋଟେ ସଜେସନ୍ ଦେବି ଏବଂ ଯେଉଁ ପ୍ରତିଯୋଗୀମାନେ ଏଠି ବସିଛନ୍ତି ସମସ୍ତଙ୍କୁ ଗୋଟିଏ କଥା କହିବି, ଅନୁରୋଧ ରଖିବି, ଯଦି ମୁଁ ନମିତା ଅଗ୍ରୱାଲ ହେବି ମଞ୍ଚକୁ ଆସିବା, ମୋ ମତରେ ସମସ୍ତେ କିଛି ନ ହଉ ପଛେ ନମିତା ଅଗ୍ରୱାଲଙ୍କର 100ଟି ଭଜନକୁ ମୁଖସ୍ଥ କରିଦେବା ଦରକାର। ଏହାଦ୍ୱାରା କ'ଣ ହେବ, ତୁମେ ତାଙ୍କର ମାନେ ଗାଇକି ଯେଉଁ ଷ୍ଟାଇଲ୍, ଯେଉଁ ସିଙ୍ଗିଂ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ଯେଉଁ ୱାର୍ଡ଼ ଥ୍ରୋ, ଶବ୍ଦକୁ ଉଚ୍ଚାରଣ କରିବା ଏବଂ କେଉଁ ଗୀତର କେଉଁ ଭାବ ଅଛି, ସେ କେଉଁ ଭାବରେ ଗାଇଛନ୍ତି, ମୁଁ କେମିତି ସେ ଭାବକୁ ଯାଇପାରିବି, ଏଇଟା ନିହାତି ରହିବା ଆବଶ୍ୟକ ଅଛି। ଭାବ ଦରକାର। ମୋତେ ଲାଗିଲା ଯେମିତି ଗୋଟେ ଗାଁରେ ଗୋଟେ ଭଜନ ମଞ୍ଚ ଅଛି, ତୁମେ ଗାଉଛ। ସମସ୍ତେ ଜଜ୍ମାନେ ଯାହା କହିଲେ, ଓଡ଼ିଶାର ବିଶିଷ୍ଟ ଗୁରୁମାନେ ଏଠି ବସିଛନ୍ତି, ତେଣୁ ସମସ୍ତେ ସେଇ କଥା କହିଛନ୍ତି ଯେ ସୁରକୁ ଜଗ, ସାର୍ଙ୍କୁ ଖୋଜ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଚାରିବି ଆମ ମହାଜଜ ଶାନ୍ତି ମ୍ୟାଡ଼ାମ।
ସମସ୍ତେ ତ ସୁନ୍ଦର ସୁନ୍ଦର କଥା କହି ଆସିଲେଣି, ତେଣୁ ମୁଁ ବି ସେଇଆ କହିବି, ଯଦି ମୁଁ ନମିତା ଅଗ୍ରୱାଲ ହେବି, ତାଙ୍କ ଭଳି କିଛିଟା ମିଶେଇକିରି ଗାଆନ୍ତୁ, କିଛିଟା ଅନୁକରଣ କର। 100 ନହେଲ 80 ହେବ, 50 ହେବ, 60 ହେବ, ଯାହାହେଲେ ତ କିଛି ଗୋଟେ ହେବ। କିନ୍ତୁ ଦୃଷ୍ଟିରେ, ତମ ଦୃଷ୍ଟିରେ ଗୋଟିଏ ଏଇ କାର୍ଯ୍ୟକ୍ରମଟା ତମ ଦୃଷ୍ଟିରେ ମୁଁ ନମିତା ଅଗ୍ରୱାଲ ହେବି, ଗୋଟାଏ ଲୋକ ତ ତମ ଦୃଷ୍ଟିରେ ଅଛି ନା। ହଜାର ଲୋକଙ୍କର ଗାଇଲେ ସିଏ ସାର୍ ବେସୁରା ଗାଇଥିଲେ, ସେ ସାର୍ ବେତାଳ ଗାଇଥିଲେ ସିନା କହିବ। ଏ ତ ଗୋଟାଏ ଲୋକ ଆଖି ଆଗରେ ଆମର ଅଛି, ତା ଗୀତ ଗୁଡ଼ିକ ଆମେ ଶୁଣୁଛେ, ତାରି ଗୀତକୁ ନେଇ ଆମେ ଗାଇବେ। କିନ୍ତୁ ତୁମକୁ ସୁର ଲୟ ତାଳ ସବୁ ଭଗବାନ ଦେଇଛନ୍ତି। ଆଜିକାଲିର ଗୋଟେ ସଭ୍ୟତା ବାହାରିଛି, ଗୋଟେ ଷ୍ଟେଜ୍ରେ ଠିଆ ହେଇକିରି ଯଦି ଆମେ ଗୋଟେ ଧୁମଧାମ ଗୀତ ଗାଇ ଲୋକ ତାଳି ଦେଇ ହା ବା ବା କହିଦେଲେ ଆଉ 50 100 ଟିପ୍ସ ଦେଇଦେଲେ, ଓ କାଲି ପେପରରେ ବାହାରି ପଡ଼ିବ, ଇଏ ବହୁତ ବଢ଼ିଆ ଗାଇଲେ, ଭଲ ଗାଇଲେ, ଆଉ ୟାଙ୍କ ଭଳି କଳାକାର କେହି ନାହିଁ। ଫେସବୁକ୍ରେ ବାହାରି ପଡ଼ିଲା, ସବୁଠି ବାହାରି ପଡ଼ିଲା। କିନ୍ତୁ ସେ କଳାକାର ଜୀବନ କେତେ ଦିନ ରହିବ? ତେଣୁ ତୁମକୁ କେହି ଖରାପ କହିନାହାନ୍ତି, ଏଠି କେହି ଖରାପ କହିନାହାନ୍ତି, ବଢ଼ିଆ ଗାଇଛ, ସୁର ଲୟ ତାଳ ଭଲ, ତୁମେ ଆମ ମନୋରଞ୍ଜନ କରିପାରିଲ, ଠିକ୍ ଅଛି, ଅସୁବିଧା ନାହିଁ। କିନ୍ତୁ ତୁମ ପାଇଁ କ'ଣ କଲ? ତୁମକୁ ନିଜେ ହରେଇ ଆମକୁ ଜିତେଇ ଦେଲେ କି ଲାଭ ମ? ଆମକୁ ହରେଇ ଦିଅ, ତମେ ଜିତିଯାଅ, ହେଲା।
Practice, practice.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ।
କିଛି ମନ ଦୁଃଖ କରିବାର ନାହିଁ। ଆରେ ଶୁଣ ଶୁଣ, ତମେ ଆଜି ସମସ୍ତେ ଭଲ ଗାଉଛ, ଟିକେ ଏପଟ ସେପଟ ହେଉଛି ଷ୍ଟେଜ୍ ପରଫର୍ମାନ୍ସରେ ସବୁବେଳେ ଏମିତି ହୁଏ, ହେଲା କି? ତ ଯୋଉଠି ଭୁଲ ହେଲା ସାର୍ ମାନେ କହିଲେ, ମ୍ୟାଡ଼ାମ୍ କହିଲେ, କିଛି ଭାବିବାର ନାହିଁ। ଆହୁରି ଟିକେ ଚେଷ୍ଟା କର, ଆହୁରି ଭଲ ହବ। ହେଲା, ବଢ଼ିଆ।
Thank you.
ବହୁତ ବହୁତ ଧନ୍ୟବାଦ।
ମୁଁ ଆଉ ଟିକେ କହିବି।
ଆଜ୍ଞା।
ଗୁରୁମାନେ ଯାହା କହୁଛନ୍ତି ମନ ଦୁଃଖ କିଛି କର ନାହିଁ। ତମେ ସବୁ ଆମରି ପିଲା। ବାପ ମା ଗାଳି ଦିଅନ୍ତି କାହିଁକି? ଭଲ ପିଲା ହେବା ପାଇଁ। ତମକୁ ସୁଧାରିବା ପାଇଁ ଆମେ କହୁଛେ ସୁରଟା ଏଇଆ ଲାଗିଲାନି, ତମେ ହାଲକା ହୁଅନି, ଭଲ ମଣିଷ ହୁଅ, ଗୀତା ପଢ଼, ଭାଗବତ ପଢ଼। ଗାଁରେ ଗାଁରେ କେଉଁ ଘରେ ଘରେ ବି କହୁଛନ୍ତି, ତମ ଘରେ କହୁଛନ୍ତି କି ନାହିଁ ମୁଁ କହିପାରିବିନି। ତେଣୁ ଆମର ଉଦ୍ଦେଶ୍ୟ, ତମେ ବଢ଼ିଆ ଗାଉଛ, ସୁର ଲଗେଇ ଗାଅ, ତାଳ ତାଳ ନେଇକିରି ଗାଅ। ଏଇଟା ତମକୁ ଖରାପ ଲାଗୁଛି ଯଦି ଆଉ କିଛି କହିବନି, ସବୁ ବଢ଼ିଆ ଗାଇଲେ କହିଦେବୁ, କିନ୍ତୁ ଭଲ ଗାଉଛ ରେ, ସମସ୍ତେ ଭଲ ଗାଉଛ।
କଳିଯୁଗରେ ଆକ୍ଚୁଆଲି ଭାବର ଅଭାବ, ଭାବର ଅଭାବ କଳିଯୁଗ।
ମାନେ ଭାବର ଅଭାବେ କଳିଯୁଗ।
ମଣିମା ସତ୍ୟଯୁଗ କେବେ ଆସିବ?
ମଣିମା ସତ୍ୟଯୁଗ କେବେ ଆସିବ?
ଆସିଯିବ, ଏଇ ପାଖାପାଖି ଆସିଯିବ।
ଆସିଗଲାଣି, ଏଇ ପିଲାମାନଙ୍କ ମାଧ୍ୟମରେ ଆସିଯିବ।
ଆସିଯିବ।
କରୋନା ଗଲା ପରେ ଆସିଯିବ, ଆଉ କରୋନା ଗଲା ପରେ ଆସିଯିବ ସତ୍ୟଯୁଗ।
ନାଇଁ, ଆକ୍ଚୁଆଲି ସଙ୍ଗୀତରୁ ବ୍ରହ୍ମାଣ୍ଡର ଆରମ୍ଭ। ଓଙ୍କାର ହେଉଛି ସଙ୍ଗୀତ। ଯେତେବେଳେ ସଙ୍ଗୀତମୟ ସମସ୍ତେ, ତମେ ଶାସ୍ତ୍ର ପଢ଼ିବ, ପୁରାଣ ପଢ଼ିବ, ଗୋଟିଏ କଥା ସବୁବେଳେ ଅଛି ଯେ ଘରେ ଘରେ ତ୍ରେତୟା ଯୁଗ କଥା କୁହ, ଦ୍ୱାପର ଯୁଗ କଥା କୁହ, ସତ୍ୟ ଯୁଗ କଥା କୁହ, ଯୁଗେ ଯୁଗେ ଭଗବାନଙ୍କର ଶାସ୍ତ୍ର ଉଚ୍ଚାରଣ ହେଉଥିଲା ଘରେ ପ୍ରତି ପରିବାରରେ, ଭଜନ କୀର୍ତ୍ତନ ପ୍ରତି ପରିବାରରେ ହେଉଥିଲା ଏବଂ ସଙ୍ଗୀତର ଭୂମିକା ବହୁତ ଅଧିକା ଥିଲା ଯୁଗେ ଯୁଗେ। ଆଜି କଳି ଯୁଗେ ଭାବର ଅଭାବ ହେଇଛି, କିନ୍ତୁ ଧୀରେ ଧୀରେ ଏଇ ପିଢ଼ି ପୁଣି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2 ପାଇଁ ୟାକୁ ଏମାନଙ୍କୁ ଦେଖିକିରି ଆହୁରି ପିଲା ବର୍ତ୍ତମାନ ପ୍ରସ୍ତୁତ ହେଲେଣି, ଧାଡ଼ିକୁ ଆସିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି, ପାଇପ୍ ଲାଇନ୍ରେ ସେମାନେ ଅଛନ୍ତି। ତ ଏମିତି କିଛି କାର୍ଯ୍ୟକ୍ରମ ହେଲେ ଯେଉଁ ମିଡ଼ିଆ ବର୍ତ୍ତମାନ ଚାଲିଛି, ବିଜ୍ଞାନର ଯେଉଁ ମିଡ଼ିଆ ଚାଲିଛି, ଇମ୍ପାକ୍ଟ ପକାଇବ ଏବଂ ଘରେ ଘରେ ସଙ୍ଗୀତର ସୁର, ତାଳ, ଲୟ, ଆମେ ଯେଉଁ ସବୁ ଟିପ୍ସ ଦେଉଛେ, ଏ କଥା ସାଧାରଣ ଦର୍ଶକ, ସାଧାରଣ ଶ୍ରୋତା, ସାଧାରଣ ଲୋକ ମଧ୍ୟ ବୁଝିବା ଆରମ୍ଭ କରିବେ। ନିଶ୍ଚିତ ଭାବରେ ସତ୍ୟଯୁଗ ଫେରିପାରେ।
ଆମେ ମାନେ ଏଇ ପ୍ରୋଗ୍ରାମ ଇଏରେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଭଜନ ଆଡ଼କୁ ସମସ୍ତଙ୍କୁ ଗୋଟେ ଆଟ୍ରାକ୍ସନ, ସମସ୍ତଙ୍କର ମାନେ ଆଟ୍ରାକ୍ଟ
ନିଶ୍ଚିତ।
ରହୁ, attraction ରହୁ।
କରୁଛୁ ସମସ୍ତଙ୍କୁ।
ଏଇ କାର୍ଯ୍ୟକ୍ରମଟି ଆମକୁ ଭଗବାନଙ୍କ ପାଇଁ ସମର୍ପିତ କାର୍ଯ୍ୟକ୍ରମଟି। ନମିତା କୌଣସି ଏଥିରେ ଅଲଗା ଗୀତ ଗାଇନାହାନ୍ତି ବିନା ଭଗବାନଙ୍କୁ ଛାଡ଼ିକିରି। ତେଣୁ ଭଗବାନଙ୍କୁ ସମର୍ପିତ ଏ କାର୍ଯ୍ୟକ୍ରମଟି। ଗାଁ ଗାଁ ଘରେ ଘରେ ଗୀତ ଦେଖୁଛନ୍ତି ସମସ୍ତେ, ବୁଝିପାରିଲ? ତେଣୁ ତୁମର ଏଠୁ ତ ସୃଷ୍ଟି ଆରମ୍ଭ ହେଇଯିବ ଏଇଠୁ, ଆଉ ସତ୍ୟଯୁଗ ଆସିଲା।
ତେବେ ବର୍ତ୍ତମାନ ଯିବା ତମ ସ୍କୋର ପାଇଁ।
ଆଜ୍ଞା।
ତମ ସ୍କୋର ଜାଣିବା ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ପୁନମକୁ? 6। ଓକେ, ଗୀତା ଆପା ଆପଣଙ୍କ ସ୍କୋର? 6। ମନ୍ମଥ ଭାଇନା ଆପଣଙ୍କ ସ୍କୋର? 6। ଓକେ, ପୁନମ ସ୍କୋର ମିଳିଯାଇଛି, ଏବେ ଯାଇ ଆରାମସେ ନିଜ ସିଟ୍ରେ ବସ।
ଆଜ୍ଞା।
All the very best. ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଏହି ମଞ୍ଚକୁ ନିମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ ସୁଶ୍ରିୟା ବେହେରା, ଆଉ ସେ ଆସିଛନ୍ତି କଟକରୁ।
ଶ୍ରେୟା।
ଆଜ୍ଞା।
କମେଣ୍ଟସ୍ ଜାଣିବା?
ନିଶ୍ଚୟ।
ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ସେଇ ସ୍ୱର ବିଚ୍ୟୁତିର କଥା କହିବି। ପରଫର୍ମାନ୍ସ ୱାଇଜ୍ ବଢ଼ିଆ, କିନ୍ତୁ ଏଠି ତ ଧରିକିରି ମେଜରମେଣ୍ଟ ଧରିକି ଆମେ ବସିଛୁ।
ଆଜ୍ଞା।
22 ଶ୍ରୁତିର କଥା, ସାରେଗାମା ପାଧାନି, 7 ସ୍ୱର, 7 ସ୍ୱର ଭିତରେ 5 ବିକୃତ ସ୍ୱର, ସମୁଦାୟ 12 ସ୍ୱର, 12 ସ୍ୱର ଭିତରେ 22 ଶ୍ରୁତି, 22 ଶ୍ରୁତିକି ନେଇ ମୂର୍ଚ୍ଛନା ତିଆରି। ଆଉ ସେ ଶ୍ରୁତି ଗୁଡ଼ିକ ଯଦି ଏପଟ ସେପଟ ଘଟିବ, ଯାହା ଯେମିତି ଲାଗେ ଆଉ, କିନ୍ତୁ ଘଟିବ, ତାର ବ୍ରେନ୍ରେ ଅଛି, ଆଗକୁ ଘଟେଇବ ବଢ଼ିଆ।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ହଁ ସୁଶ୍ରେୟା, ମଜା ନେଇକିରି ଗାଉଥିଲ, ମଜା ନେଇକି ଗାଉଥିଲ। ମଜା ଭିତରେ ଗୋଟେ ଜିନିଷକୁ ଲ୍ୟାକ୍ କରୁଥିଲା ତମର ସୁର। ତେଣୁ ସେ ସୁରଟାକୁ ଯଦି ଟିକେ ଧ୍ୟାନ ଦେଇଦେବ ନା, ବହୁତ ବଢ଼ିଆ କରିବ ତୁମେ ଭବିଷ୍ୟତରେ, ହେଲା?
Thank you.
ଧ୍ୟାନ ଦେବ ବୋଲି ଏଠି ପ୍ରମିସ୍ କରିକି ଗଲେ, ଧ୍ୟାନ ଦେଇପାରିବ ତମେ?
ଆଜ୍ଞା ମ୍ୟାମ୍।
ଧ୍ୟାନ ଦେବ ତ?
ଆଜ୍ଞା।
All the very best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା।
ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you.
Dress, presentation, ଗାୟିକୀର ଯେଉଁ ପରଫର୍ମାନ୍ସ, ଯେଉଁ ଷ୍ଟାଇଲ୍, ବଢ଼ିଆ ଲାଗିଲା, କିନ୍ତୁ ଗୀତ ଗାୟିକୀ ନୁହଁ। ତେଣୁ ସେ ବିଷୟ ରିପିଟ୍ କରିବିନି। ତମେ ଜାଣିଛ, ତମେ ହସୁଛ, ତମ ଗାଇବାରେ କନଫିଡେନ୍ସ ଅଛି, କିନ୍ତୁ ଗ୍ରାମାର ନାହିଁ, ହେଲା ତ? ନେକ୍ସଟ ଟାଇମ୍ ଟେକ୍ କେୟାର।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଟେକ୍ନିକାଲିଟିସ୍ ତ ଆମ ଜଜେସ୍ ମାନେ କହିଥିଲେ କୋଉଠି କ'ଣ କମି ରହିଛି। ଏବେ ଯିବା ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ହଁ, ପରଫର୍ମାନ୍ସ ବହୁତ ଭଲ, କିଛି ଭାବିବାର ନାହିଁ। କିନ୍ତୁ ତମେ ଗୋଟେ କାମ କର, ନିଜକୁ ନିଜେ ଜଜ୍ କରିବା ପାଇଁ କେହି ଜଜ୍ କରିବା ଦରକାର ନାହିଁ, ନିଜକୁ ନିଜେ ଜଜ୍ କରିହେବ। ଆଜିକାଲି ବହୁତ ଡିଭାଇସ୍ ବାହାରିଗଲାଣି, ଆମେ ମୋବାଇଲରେ ଫାର୍ଷ୍ଟ କ୍ଲାସ୍ ରେକର୍ଡ଼ିଂ ବି ହେଇପାରୁଛି। ତମେ ନିଜେ ରେକର୍ଡ଼ିଂ କରିକି 10ଟା 10 ଥର ରେକର୍ଡ଼ିଂ କରିବ। ଥରେ ରେକର୍ଡ଼ିଂ କଲ, ଶୁଣିଲ, ଏଇ ଡିଫେକ୍ଟ ଅଛି ଏଇ ଜାଗାରେ। ପୁଣି ଥରେ ରେକର୍ଡ଼ିଂ କଲ, ପୁଣି ଶୁଣିବ, ଦେଖିବ ଆସ୍ତେ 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 ତମର ଡିଫେକ୍ଟ ଗୁଡ଼ାକ ସବୁ କ୍ଲିୟର ହେଇଯିବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସ୍ପେଶାଲ ଗେଷ୍ଟ ପଞ୍ଚାନନ ସାର୍।
ବସ୍, ପୁଣି ଥରେ ସେଇ କଥା ମୁଁ କହିବି ଯେ ଇଏ ମଞ୍ଚକୁ ଆସିବା ପୂର୍ବରୁ କମ୍ ସେ କମ୍ ନିଜକୁ ଥରେ ପରୀକ୍ଷା କର ନିଜେ ନିଜେ। ଜଜ୍ମାନେ ଯାହା କହୁଛନ୍ତି, ସୁର, ତାଲ, ଲୟ, ଏ ବିଷୟରେ ମୁଁ ଜାଣିନି, ମୋର ଜ୍ଞାନ ନାହିଁ। ବାସ୍ ଗୋଟେ ସାଧାରଣ ଶ୍ରୋତା ହିସାବରେ କହିବି, ସୁର ଜଗ ଆଉ ସାର୍ଙ୍କୁ ଡକାଅ ଘରକୁ, ଭଲିକି ଶିଖ। ମୁଁ ବି ନମିତା ଅଗ୍ରୱାଲ ହେବି, ଏହା ଜମା ଛୋଟତମ କଥା ନୁହେଁ। ଏଇ କଥାକୁ ସବୁ ପ୍ରତିଯୋଗୀମାନେ ହୃଦୟଙ୍ଗମ କରିବା ଦରକାର, ମନେ ରଖିବା ଦରକାର ଏବଂ ସଚେତନ ରହିବା ଜରୁରୀ ବୋଲି ମୁଁ ଭାବୁଛି। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସକୁ ପଚାରିବା, ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
Thank you ma'am.
ସବୁ ମନ ଖୁସ ସମସ୍ତଙ୍କର। ଟିକେ ଅଧିକା ଅଧିକା ଟିକେ ପ୍ରାକ୍ଟିସ୍ କର, ସୁର ଲଗେଇକିରି ଗାଅ।
ଆଜ୍ଞା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ଆଜି ସେ ଯେଉଁ ଗୀତଟା ଗାଇଲା ଆଜି, ହସୁଛି ଗୋପପୁର, ନାଚୁଛି ଗୋପପୁର, ସେଇଭଳିଆ ସେ ପୁରା ଗାଇଛି, ହସି ହସି ଗାଇଛି, ନାଚି ନାଚିକି ଗାଇଛି।
ଆଜ୍ଞା,
ଆଉ ସବୁ ଗୋପୀମାନେ ବସିଛନ୍ତି, ଆଜି ନନ୍ଦ ଉତ୍ସବ ମନଉଛନ୍ତି।
ଆଜ୍ଞା।
ତ ପରଫର୍ମାନ୍ସ ଦେଖିବା ପାଇଁ ଆଉ ଟାଇମ୍ ମିଳିନି, ମାନେ କ'ଣ କି ଆମେ ସମସ୍ତେ ସେଇଥିରେ ବିଭୋର ହେଇଯିବା।
ଆଜ୍ଞା।
ତ ସେ ଯାହା ଗାଇଛି ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିବା?
ଆଜ୍ଞା।
ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ? 6। ଓକେ। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 6। ଓକେ। ସିକୁନି ଭାଇନା, ଆପଣଙ୍କ ସ୍କୋର? 6। ଓକେ, ସ୍କୋର ମିଳିଯାଇଛି। ବର୍ତ୍ତମାନ ଯାଇ ନିଜ ସିଟ୍ରେ ବସିଯାଅ।
Thank you.
All the very best. ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିବେ, ପୁରା ଅଧ୍ୟାୟରେ ଜଜେସ୍ ମାନେ ଯାହା ଏକ୍ସପେକ୍ଟ କରିନଥିଲେ ସେଇଟା ହେଉଛି, ଯେଉଁଟା ଏକ୍ସପେକ୍ଟ କରିଛନ୍ତି ସେଇଟା କେତେବେଳେ ହେଉନି। ତେବେ ଏମିତି କେତେବେଳେ ହେଉଛି, କେତେବେଳେ ହେଉନି, କେତେବେଳେ ହାର, କେତେବେଳେ ଜିତ୍ ତ ଲାଗି ରହିବ। କିନ୍ତୁ ଅଧ୍ୟାୟରେ ବର୍ତ୍ତମାନ ସମୟ ହେଇଗଲାଣି ଆପଣମାନଙ୍କ ଠାରୁ ବିଦାୟ ନେବାର। କିନ୍ତୁ ଆପଣମାନଙ୍କ ଭଲ ପାଇବା ଦେଖି ବେଶୀ ସମୟ ଆମେ ବି ଆପଣଙ୍କଠୁ ଦୂରେଇକି ରହିପାରିବୁନୁ। ସେଥିଲାଗି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।